ରାଜ୍ୟ ସରକାର ଗ୍ରହଣ କଲେ। ସାମ୍ବିଧାନିକ ସ୍ତରରେ ଏକ ମହିଳା କମିଶନ ଅଛି। ଆଜି ପର୍ଯ୍ୟନ୍ତ 9 ମାସ ସରକାର ହେଇଗଲାଣି, ମହିଳା କମିଶନ ଗଠିତ ହେଇନାହିଁ। ତାହେଲେ କାହା ପାଖକୁ ଯେଉଁମାନେ ମହିଳାମାନେ ଅସୁରକ୍ଷିତ ହେଇଥାନ୍ତି, ତାଙ୍କ ପ୍ରତି ଅସଦ୍ବ୍ୟବହାର ହେଇଛି, ସେମାନେ କାହା ପାଖକୁ ଯିବେ? ଯେଉଁଥିରେ କି ଆମେ ତମେ ପ୍ରତିବାଦ କଲୁ ବିଧାନସଭା।
ଚେଷ୍ଟା କରିବେ ସେମାନେ ପୋଲିସ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆପଣଙ୍କୁ ଦେଖେଇବାକୁ ଚାହୁଁଛି କେଉଁଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଭଳି ଭାବରେ କିଛି ବି
ଭାଇ, କିଏ ଏଇ ଗଛ କିଏ ଟାଣିଲାଣି?
ଆରେ ଗଛ ଭାଙ୍ଗୁଛି, ଗଛ ଭାଙ୍ଗୁଛି।
ଭାଇ।